ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ସେଣ୍ଟରରେ ଅବସ୍ଥିତ ଷ୍ଟଲୱର୍ଟ ଜିମ୍ର ଦ୍ୱିତୀୟ ଶାଖାର ଗଜ ଉଦ୍ଧାରଣ ଦିବସରେ ଶୁଭ ଉଦ୍ଘାଟନ ସମାରୋହ ଅନୁଷ୍ଠିତ ହୋଇଛି। ଏହାକୁ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ବାଙ୍କିର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ, ଅଭିନେତ୍ରୀ ଭୂମିକା ଦାସ, ସୁରଭି ପ୍ରିୟଦର୍ଶିନୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ମୁଁ ଚାହିଁବି ଆଉ ଥରେ ସମସ୍ତେ ଭାଇଙ୍କୁ ଟିକେ ଜୋରଦାର ତାଳିର
ଏହି ଜିମ୍ ଫିଟନେସ୍ କ୍ଷେତ୍ରରେ ନୂଆ ମାନଦଣ୍ଡ ସ୍ଥାପନ କରିବାକୁ ସକ୍ଷମ ହେବ ବୋଲି ଅତିଥିମାନେ କହିଛନ୍ତି। ଷ୍ଟଲୱର୍ଟ ଜାନାଡୁ ନାମରେ ଏହି ନୂତନ ଶାଖା ଫିଟନେସ୍ ପ୍ରେମୀଙ୍କ ପାଇଁ ଏକ ନୂଆ ମାଇଲଖୁଣ୍ଟ ଭାବେ ପରିଚିତ ହେବ। ଏଠାରେ ନିୟମିତ କାର୍ଡ଼ିଓ, ଷ୍ଟ୍ରେନ୍ଥ ଟ୍ରେନିଂ ଓ କ୍ରସଫିଟ୍ ସହିତ ଫୁଲ୍ ବଡି କମ୍ପୋଜିସନ୍ ଆନାଲିସିସ୍, ଯୋଗ, ଜୁମ୍ବା ଓ ପିଲାଟିସ୍ ଭଳି ବିଭିନ୍ନ ସୁବିଧା ରହିଛି। ଏହି କେନ୍ଦ୍ରକୁ ପୋଷଣ ବିଶେଷଜ୍ଞ, ଫିଜିଓଥେରାପିଷ୍ଟ ଓ ଇଞ୍ଜୁରି ମ୍ୟାନେଜମେଣ୍ଟ ଏକ୍ସପର୍ଟ ସହଯୋଗ କରୁଛନ୍ତି।
It's a great day, बहुत ही अच्छा दिन है। It's a long time project in the pipeline. I think it's very good to see that an idea has finally materialized to be something like this. As you can see, it looks like a good gym. So I hope it works out, and I think that's about it for today.